ହଁ, good morning and morning all of you.
Good morning and morning.
ତ ଆମେ ସମସ୍ତେ ଜାଣିଛେ, ହେଲ୍ଦି ୱେଲ୍ଦି ସହିତ ବ୍ୟୁଟି ବି ଗୋଟେ ଇମ୍ପୋର୍ଟାଣ୍ଟ ନା ନାଇଁ ସମସ୍ତଙ୍କ ପାଇଁ? ତ ମୋଦି କେୟାର କଣ ଦଉଛି ଆମକୁ? କଣ ଦଉଛି? ପଇସା ବି ଦଉଛି, ସମ୍ମାନ ବି ଦଉଛି, ଆଉ ଆମ ହେଲ୍ଥ ଉପରେ ବି ବହୁତ ସାରା ଫାଇଦା ବି ଦଉଛି। ତା ସହିତ ଆମ ସ୍କିନ୍ କେୟାର କେମିତି ହବ, ତା ଉପରେ ବି ବହୁତ ସାରା ପ୍ରଡକ୍ଟ ଲଞ୍ଚ କରିସାରିଛି। ତ ବହୁତ ଆଗରୁ ଆମେ ଜାଣିଛେ କି ଲେଡିଜ ମାନେ ନିଜ ସ୍କିନ୍ ଉପରେ କେତେ ଏଗ୍ରେସିଭ, ମାନେ ମୋ ସ୍କିନ୍ ଟିକେ ଭଲ ରହିଥାନ୍ତା, ମୁଁ ଟିକେ ବେଟର ଫିଲ୍ କରିଥାନ୍ତି, ଭଲ ଦେଖା ଯାଇଥାନ୍ତି। ତ ଆମେ ବହୁତ ଭାଗ୍ୟବାନ କି ଆମ ପାଖରେ କଣ ଅଛି ନା ମୋଦି କେୟାର ଅଛି, ଆଉ ମୋଦି କେୟାର ର ସିଷ୍ଟମ୍ସ ଅଛି। ମୋଦି କେୟାର ର ପ୍ରଡକ୍ଟ ତ ବହୁତ ସାରା ଜବରଦସ୍ତ ନା ନାଇଁ? ତାର ସ୍କିନ୍ କେୟାର ପ୍ରଡକ୍ଟ ଅଛି, କଲର କସ୍ମେଟିକ୍ସ ଅଛି। ତା ସହିତ ଆମେ ଯେମିତି ମନ୍ଥଲି କୁ କେତେ ଟଙ୍କା ଖର୍ଚ୍ଚ କରୁଛେ ନିଜ ଫେସିଆଲ ଉପରେ, ଠିକ ଅଛି, ନିଜେ ଟିକେ ଗ୍ଲୋ ଆଣିବା ପାଇଁ, ମାନେ ଗୋଟେ ଦି ଦିନର ଗ୍ଲୋ ଆଣିବା ପାଇଁ ଆମେ ବହୁତ ସାରା ପଇସା ଖର୍ଚ୍ଚ କରିଦଉଛେ। ପାର୍ଟି ଫଙ୍କସନ କୁ ଗଲେ ଗୋଲ୍ଡ ଫେସିଆଲ ଯଦି ଆମେ କରିବା ବାହାରେ, ତ 700, 800, 900 ଟଙ୍କାରୁ ଷ୍ଟାର୍ଟିଂ ହଉଛି। ଏଣ୍ଡିଂ କୋଉଠି ହଉଛି? 7000, 5000, 2000, 3000 ଆପଣ ଫେସିଆଲ ଯଦି ବାହାରେ କରୁଛନ୍ତି। କିନ୍ତୁ thanks two Modi care, ଆପଣ ମାତ୍ର ₹250 ଯଦି ଆପଣ ଇନଭେଷ୍ଟମେଣ୍ଟ କରିବେ ମୋଦି କେୟାରରେ, ଆପଣଙ୍କୁ କଣ ମିଳିବ? ଗୋଲ୍ଡ ଫେସିଆଲ। ସେଇଟା ବି ଆପଣ ଘରେ ଥାଇକି ତିନି ଥର କରିପାରିବେ ନିଜ ଫେସ୍ ଉପରେ, ଆଇଦର ତିନି ଜଣଙ୍କୁ ବି କରେଇ ପାରିବେ, ହେଲା। ଆଉ ବହୁତ ନର୍ମାଲ ଇନଗ୍ରିଡିଏଣ୍ଟସ ଅଛି, ବହୁତ ମାଇଲ୍ଡ ଇନଗ୍ରିଡିଏଣ୍ଟସ ଅଛି, ଯୋଉଟା କି ଆପଣଙ୍କର ସ୍କିନ୍ କୁ ହାର୍ଶ କରିବନି, ତା ସହିତ ଆପଣଙ୍କୁ ଗୋଟେ ନ୍ୟାଚୁରାଲ ଗ୍ଲୋ ଫିନିଶ ସିଏ ଆଣିକି ଦବ। ଠିକ ଅଛି, ତ ଦେଖିବାକୁ ଏକ୍ସାଇଟେଡ ସମସ୍ତେ? ତ ଚାଲନ୍ତୁ ଦେଖିବା। ତ ଏଇଟା ହଉଛି ଶ୍ଲୋକା ଗୋଲ୍ଡ ଫେସିଆଲ କିଟ୍, ଯୋଉଟା କି ମୋଦି କେୟାର ଦ୍ଵାରା ଲଞ୍ଚ କରାହେଇଛି। ଏଥିରେ ଆପଣ ପାଇପାରିବେ ଛଅଟା ଷ୍ଟେପ, ଠିକ ଅଛି। ତ ପ୍ଲିଜ ମ୍ୟାଡାମ, ଏଟାକୁ ଧରନ୍ତୁ। ତ ଆଜି ମ୍ୟାଡାମଙ୍କ ଉପରେ ଟ୍ରାଏ କରିବା, ଠିକ ଅଛି, କେମିତି ହବ ଆର ରିଜଲ୍ଟ। ତ ଦେଖନ୍ତୁ, ଏଇ ଟାଇପ ର ଆପଣ ଛଅଟା ପ୍ୟାକ୍ ପାଇପାରିବେ, ଯୋଉଥିରେ ଆପଣଙ୍କୁ ମିଳିପାରିବ cleanser, scrub, cream, gel, mask and serum। ପ୍ରତ୍ୟେକ ମାନେ ଷ୍ଟେପ ରେ ଆପଣ ଗୋଲ୍ଡ ପାର୍ଟିକଲ୍ସ ର ଟଚ୍ ମେହସୁସ କରିପାରିବେ। ଆଉ ତାର ଯୋଉ ସ୍ମେଲ ଅଛି, ଆପଣଙ୍କର ସ୍ନାୟୁ ଜନିତ ରୋଗ ଯଦି କିଛି ଅଛି, ମାନେ ଆପଣଙ୍କର ଯଦି ଷ୍ଟ୍ରେସ ଫିଲ୍ ହଉଛି, ଆପଣଙ୍କ ଷ୍ଟ୍ରେସ କୁ ବି ଏ କମେଇ ପାରିବ ତାର ଯୋଉ ଫ୍ରେଗନେନ୍ସ ଅଛି, ଠିକ ଅଛି। ତ ଯଦି ସାଇଣ୍ଟିଫିକାଲି ଦେଖିବା, ଏଇଟା ଆପଣଙ୍କର ମାଇଣ୍ଡ କୁ ମଧ୍ୟ କାମନେସ୍ ଆଣିବାରେ ହେଲ୍ପଫୁଲ କରୁଛି, ଆପଣଙ୍କ ଷ୍ଟ୍ରେସ କୁ କଣ୍ଟ୍ରୋଲ କରୁଛି। ସେଇଟା ପାଇଁ ବି ଆପଣ ଫେସିଆଲ ହବା ଦରକାର। ମନ୍ଥଲି କୁ ଥରେ ଆପଣ ନିହାତି ହୁଅନ୍ତୁ ଘରେ, କିମ୍ବା ଆପଣ ଯଦି କିଛି ପାର୍ଲର କୁ ଯାଉଛନ୍ତି, ଏଇଟା ଧରିକି ଯାଆନ୍ତୁ। ଫାର୍ଷ୍ଟ ଷ୍ଟେପ ହଉଛି କ୍ଲିନଜର। ତ ଫାର୍ଷ୍ଟ ମ୍ୟାଡାମଙ୍କର ସ୍କିନ ରେ ଆମେ ଯାହାବି କିଛି ଲାଗିଛି ଧୂଲ ମିଟ୍ଟି, ସେଇଟାକୁ ଆମେ ସଫା କରିଦବା। ତ ଯଦି ଆପଣଙ୍କୁ ପାଣିର କିଛି ସମସ୍ୟା ଅଛି ନା, ଯଦି ଆପଣ ବାହାରକୁ ଯାଉଛନ୍ତି, ତ କିଛି ପ୍ରୋବ୍ଲେମ ବି ନାହିଁ। ଆମ ପାଖରେ କଣ ଅଛି ନା, ଏଇଟା ହଉଛି makeup melting wipes, okay. Makeup melting wipes ରେ ଯଦି ଆପଣ ମାନେ କଣ ଯେ ଆପଣଙ୍କର ଫେସ୍ ଟାକୁ କ୍ଲିନ କରୁଛନ୍ତି, ତ ଆପଣ ଇଜିଲି ଆପଣଙ୍କର ଡଷ୍ଟ ଯୋଉ ଆପଣଙ୍କର ଉପରେ ଲେୟର ରେ ଅଛି, ସେଟାକୁ ଆପଣ ବାହାର କରିପାରିବେ ସ୍କିନ ର, ହେଲା। ତ ଆମେ ଫାର୍ଷ୍ଟ ଏଟାକୁ ଆପ୍ଲାଏ କରିବା। ଏଥିରେ ନା ମଇଶ୍ଚରାଇଜର ବହୁତ ଭରି ଭରିକି ଅଛି। ଆପଣ ଯୋଉ କୌଣସି ଟାଇମ ରେ ଆପଣ ଏଟାକୁ ୟୁଜ କରିପାରିବେ। ତ ଫାର୍ଷ୍ଟ ଦେଖିବା, ଏଇଟା ଏବେ ସଫା ହେଇଅଛି। ଫାର୍ଷ୍ଟ ଷ୍ଟେପ ହଉଛି, ଏଇଟା ହଉଛି ଗୋଲ୍ଡ କ୍ଲିନଜର। ଏଥିରେ ଆମେ କଣ କରିବା? ଫାର୍ଷ୍ଟ ଆମ ସ୍କିନ୍ ଯୋଉ ଅଛି, ତିନିଟା ଲେୟର ରେ ତିଆରି ହେଇଛି। ସେଇଟା ହଉଛି epidermis layer, dermis layer, hypodermis layer, ଠିକ ଅଛି। ତ ଏପିଡର୍ମିସ୍ ଲେୟର ଯୋଉଟା ଦେଖୁଛନ୍ତି, ସେଇଟା ହଉଛି ଉପର ସ୍କିନ ର ଲେୟର, ଯୋଉଟା ଆପଣ ଦେଖିପାରୁଛନ୍ତି, ଯୋଉଟାକୁ ଆପଣ ଟଚ୍ କରିପାରୁଛନ୍ତି, ଯୋଉଟାକୁ ଆପଣ ଫିଲ୍ କରିପାରୁଛନ୍ତି, ସେଇଟା ହଉଛି ଏପିଡର୍ମିସ୍ ଲେୟର। ତ ଏପିଡର୍ମିସ୍ ଲେୟର ରେ ଯେତିକି ଆପଣଙ୍କର ଡଷ୍ଟ ପାର୍ଟିକଲ୍ସ ଅଛି, ସେଇଟାକୁ ଆପଣ କାହା ଥ୍ରୋରେ ବାହାର କରିବେ? ଓବିୟସଲି କ୍ଲିନଜର ମାନେ କଣ? Mild face wash, okay. ତ ଏଇ ଯୋଉ କ୍ଲିନଜର ଟା ଅଛି, ଏଥିରେ ଆପଣଙ୍କର ଆରାମସେ ଆପଣଙ୍କର ଡଷ୍ଟିକାଲ ପାର୍ଟିକଲ୍ସ ଯାକ ସବୁ ବାହାରି ପଡିବ, ଓକେ। ଏଥିରେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଏଥିରେ ଦେଖନ୍ତୁ, ଇଜିଲି ଆପଣ ଦେଖିପାରୁଥିବେ ଗୋଲ୍ଡ ର ପାର୍ଟିକଲ୍ସ ସବୁ ଅଛି, ଓକେ। ଛୋଟ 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 ଗୋଲ୍ଡ ପାର୍ଟିକଲ୍ସ ଅଛି, ଯୋଉଟା କି ଆପଣଙ୍କୁ ଇନଷ୍ଟାଣ୍ଟ ଗ୍ଲୋ ଦେବାରେ ବି ହେଲ୍ପଫୁଲ କରିବ। ସେକେଣ୍ଡ step, scrub, okay.
ଷ୍ଟେପ ନମ୍ବର 2, ଆପଣ ମାନେ ଜାଣିବା ପାଇଁ ବି ମୋଦିକେୟାର କଣ କରୁଛି, ସେ ଦୁଇ ଆପଣ ଯଦି ଜାଣି ପାରୁନାହାନ୍ତି ହେଲା, 2 ନମ୍ବରଟା ଦେଖିକି ଆପଣ ଆପ୍ଲାଏ କରିପାରିବେ ହେଲା। ସ୍କ୍ରବ ଲେଖା ହେଇଛି ନମ୍ବର 2। ତ ସ୍କ୍ରବ ରେ କଣ ହବ? ଆପଣ କଣ କରୁଛନ୍ତି, ଏବେ ଫେସ୍ କୁ କ୍ଲିନ କରିଦେଇଛନ୍ତି, ଫେସ୍ ଟା ଏବେ ଫ୍ରି ହେଇଯାଇଛି ହେଲା। ତ କଣ ହଉଛି ନା ଆମର ପୋର୍ସ ସବୁ ଏବେ ଟିକେ ଓପେନ ହେଇଥିବ। ଓକେ, ତ ପୋର୍ସ ଓପେନ ହେଲେ ଇଜି ହବ ଯୋଉ black head, white head। Black head, white head ମାନେ କଣ? ମଳି ସେଟା ଜମି ଜମି ସେଟା ଏଇ ଜାଗାରେ ଦେଖନ୍ତୁ ଆମର ବ୍ଲାକ୍ ହେଡ୍ସ ପଳେଇ ଆସୁଥିବ, ଓକେ, ହ୍ୱାଇଟ ହେଡ୍ସ ପଳେଇ ଆସିଥିବ। ଏଇ ଜାଗାରେ ଆମର ପ୍ରାୟତଃ ଛୋଟ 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 ଦାନା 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 ପଳେଇ ଆସିଥିବ। ସେଇଟା ତାକୁ ରିମୁଭ କରିବା ପାଇଁ ଆମକୁ କଣ ଦରକାର? ଗୋଟେ ଭଲ ସ୍କ୍ରବ ଦରକାର। ଓକେ, ତ ଏଇଟା ହଉଛି ସ୍କ୍ରବ। ଏଗେନ ଏଥିରେ କଣ ପଡୁଛି? ଗୋଲ୍ଡ ପାର୍ଟିକଲ୍ସ ପଡୁଛି ଛୋଟ ଛୋଟ। ତା ସହିତ ଏଥିରେ କଣ ପଡୁଛି ନା ଛୋଟ ଛୋଟ ଦାନା ଦାନା ଟାଇପ ର ମୋରକନ ର ସିଡ୍ସ ସବୁ ପଡିଛି, ଯୋଉଟା କି ଆମ ସ୍କିନ ରେ ଥିବା ସବୁ ବ୍ଲାକ୍ ହେଡ, ହ୍ୱାଇଟ ହେଡ୍ସ କୁ ଜେଣ୍ଟଲି ରିମୁଭ କରିଦବ। ଥାର୍ଡ ଷ୍ଟେପ କଣ ଆସୁଛି ନା କ୍ରିମ ଆସୁଛି ଆମର। କ୍ରିମ ରେ କଣ କରିବେ ଆପଣ? ଯୋଉ ସ୍କ୍ରବ ରେ କଣ ହେଲା, ସ୍କିନ୍ ଟା ଫ୍ରି ହେଇଗଲା, ଆଉ ଟିକେ ଫ୍ରି ହେଇଗଲା। ତ କ୍ରିମ କଣ କରିବ? କ୍ରିମ ପରେ ଆମେ ଯୋଉ ଜେଲ କୁ ଲଗେଇବା, ଜେଲ ର କ୍ୱାଲିଟି କୁ ବଢେଇବ। ଜେଲ ପରେ ଆମେ ଯୋଉ ମାସ୍କ ଆପ୍ଲାଏ କରିବା, ମାସ୍କ ର କ୍ୱାଲିଟି କୁ ସେ ବଢେଇ ଦବ। କ୍ରିମ ଆପ୍ଲାଏ କରିବା ଦ୍ଵାରା କଣ ହଉଛି? ମଇଶ୍ଚରାଇଜେସନ କୁ ଲକ୍ କରିଦବ। କାହିଁକି ନା ଏବେ କ୍ରିମ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଆମେ ସ୍କ୍ରବ କରିଦେଇଛେ, ମାନେ ପୋର୍ସ ସବୁ ଓପେନ ହେଇଯାଇଛି, ତାକୁ କ୍ଲୋଜ ବି କରିବାର ଅଛି ନା। ଆମେ ଫୋର୍ଥ ପୋଜିସନ କୁ ଯିବା। ଫୋର୍ଥ ରେ କଣ ଅଛି ନା ଜେଲ ଅଛି। ଜେଲ ବି ଏଗେନ ଆପଣ ମସାଜ କରିବେ। ଜେଲ କୁ ଯେତେ ଭଲରେ ମସାଜ କରିବେ, ଆପଣଙ୍କର ମାସ୍କ ସେତେ ବଢିଆ କାମ ଦବ ହେଲା। ଏଗେନ ଆପଣ ଟିକେ ୱାଟର ନେବେ, ଆପ୍ଲାଏ କଲେ ଏଟାକୁ। ଏବେ ଆମେ ମାସ୍କ ଆପ୍ଲାଏ କରିବା, ଦେନ୍ ସେଟାକୁ ଲିଭ୍ କରିଦବା 5 ଟୁ 10 ମିନିଟ୍ସ ପାଇଁ। ଦେନ୍ ଆପଣ ୱାଶ କରିକି ସିରମ ଆପ୍ଲାଏ କରିଦେବେ। କୌଣସି ପାର୍ଲର ଯାଆନ୍ତୁ, କୌଣସି ପାର୍ଲରରେ ଆପଣଙ୍କର ଛଅଟା ଷ୍ଟେପ ନଥିବ। ସିରମ ବାଲା ଷ୍ଟେପ କେବେ ହେଲେ କାହାର ନଥାଉଛି। କିନ୍ତୁ thanks two Modi care, Modi care ଦଉଛି 6 ଷ୍ଟେପ 250 ଟଙ୍କାରେ। ଦେନ୍ ସିରମ ଆପ୍ଲାଏ କରିଦବା।